ବାପାଙ୍କର ମୁଁ ଗେହ୍ଲା ଝିଅ। 75 ବର୍ଷ ହେଲାଣି, ତା ସହିତ ଡାଇବେଟିସ୍ ଆଉ ଲୋ ବିପି। ଆଜିକାଲି ଦେହ ଭଲ ରହୁନି ବାପାଙ୍କର। ମା କେତେଥର ଫୋନ୍ କଲାଣି ମୋତେ ଟିକେ ବାପାଙ୍କୁ ଦେଖି ଆସିବା ପାଇଁ। ମୁଁ ଏଠି ସ୍କୁଲ ଚାକିରି ଆଉ ସ୍ୱାମୀ ଏବଂ ପିଲାଙ୍କ ଗହଣରେ ଏତେ ବ୍ୟସ୍ତ ଯେ ଓଡ଼ିଶା ଯିବାକୁ ସମୟ ହେଉନି। ଏବେ ଗରମ ଛୁଟି ଆସୁଛି, ଆସନ୍ତା ଶୁକ୍ରବାର ଟିକେଟ୍ କରିଛି, ଟିକେ ବାପାଙ୍କୁ ଦେଖିବାକୁ ଯିବି। ଆଜି କାହିଁକି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ବାପା ବାହାରୁ ନଡ଼ିଆ ଭଳି ଶକ୍ତ ଆଉ ଭିତରୁ ରସଗୋଲା ଭଳି। ଛୁଆଟେ ବେଳେ ବାପାଙ୍କ ସାଙ୍ଗରେ ବସ୍‌ରେ ବସି ମାମୁଁ ଘରକୁ ଯାଉଥିଲା ବେଳେ ହଠାତ୍ ପ୍ୟାଣ୍ଟରେ ଝାଡ଼ା କରିଦେଲି। ବାପା ବସ୍ ଅଟକେଇ ମୋତେ ପାଛୋଇ ଦେଇଥିଲେ। କୁଟା ଖଣ୍ଡକୁ ଦୁଇ ଖଣ୍ଡ ନ କରୁଥିବା ବାପାଙ୍କର ସେଇ କଥା ମନେ ପଡ଼ିଲେ ଆଜି ବି ବହୁତ ହସ ଲାଗେ। ସେଥିପାଇଁ ମା ବି ସବୁବେଳେ ବାପାଙ୍କୁ ଦେଖେଇକି କୁହେ, ନିଜର ଡ୍ରେସ୍ ଟିକେ ବି ଉଠେଇକି ରଖା ହଉନି, କିନ୍ତୁ ଝିଅକୁ କିଛି ହେଲେ ଦୁନିଆ ଏପଟ ସେପଟ କରିଦେଉଛ। ମୋ ବାପା ଜଣେ ସିଭିଲ୍ ଇଞ୍ଜିନିୟର। ମୋତେ ସବୁବେଳେ ଗଣିତ ବିଜ୍ଞାନ ପଢ଼ାନ୍ତି। ଯେତେ ଥକିକି ଅଫିସରୁ ଆସିଥିଲେ ବି ମୋତେ ପଢ଼େଇବା ଭୁଲନ୍ତିନି। କୋଉ ଗୋଟେ ମାଷ୍ଟର ମୋତେ କହିଲା, ତୋର ତ୍ରିକୋଣମିତି ହବନି, ଏତେ ବୁଦ୍ଧି ତୋର ନାହିଁ। ଘରେ ଆସି ବହୁତ କାନ୍ଦିଲି। ବାପା କ'ଣ ଆଉ ଝିଅର ଏହି ଦୁଃଖ ଦେଖିପାରିଥାନ୍ତେ? ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ଜ୍ଞାନ ଦେଲା ଭଳି ତ୍ରିକୋଣମିତିଟା 2-3 ଦିନ ଭିତରେ ବୁଝେଇଦେଲେ। ଆଜି ତ୍ରିକୋଣମିତିର ଏମିତି କୋଉ ପ୍ରଶ୍ନ ନାହିଁ ଯୋଉଟାକି ମୁଁ ସମାଧାନ ନ କରିପାରିବି। ଇତିହାସ ଆଉ ଭୂଗୋଳରେ ବହୁତ କମ୍ ନମ୍ବର ରହୁଥିଲା। ଆଉ 20 ଦିନ ପରେ ଦଶମ ବୋର୍ଡ଼ ପରୀକ୍ଷା। ସେଇ 20 ଦିନ ବାପା ଆଉ କ'ଣ ଶୋଇଛନ୍ତି? ରାତି 1 ପର୍ଯ୍ୟନ୍ତ ବୋଇତାଳୁ କାଟି ଅକ୍ଷାଂଶ ଦ୍ରାଘିମା ବୁଝେଇବାଠାରୁ ଆରମ୍ଭ କରି ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ଆଉ ମୋଗଲ ଶାସନ ଭଳି କଷ୍ଟ ବିଷୟକୁ ଛୋଟ ଛୋଟ କାହାଣୀ ଆକାରରେ ଶୁଣାଉଥିଲେ। ତାଙ୍କର ଏ ପରିଶ୍ରମ ବୃଥା ବି କେମିତି ଯାଆନ୍ତା? ଦଶମ ବୋର୍ଡ଼ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଭଲ ଅଙ୍କରେ ପାସ୍ ହେଲି। ଗଣିତ ବିଜ୍ଞାନରେ ତ ଭଲ ଅଙ୍କ ମିଳିବ ଜାଣିଥିଲି, କିନ୍ତୁ ଇତିହାସ ନମ୍ବର ମୋତେ ଆଉ ବାପାଙ୍କୁ ଆଶ୍ଚର୍ଯ୍ୟ କରିଥିଲା, 70-75। ମୋ ବାପା ବାସ୍ତବରେ ଖୁବ୍ ପରିଶ୍ରମୀ ସହିତ ପଢ଼େଇବାର ଶୈଳୀ ଖୁବ୍ ଭଲ ଭାବେ ଜାଣିଥିଲେ। ତାପରେ ଇଞ୍ଜିନିୟରିଂ ପୂରା କଲି। ଏବେ ବିବାହ ବୟସ। ମୁଁ ନିଜେ ପୁଅ ପସନ୍ଦ କରିଥିଲି। ବାପା କିନ୍ତୁ ତାଙ୍କ ତରଫରୁ ପୁଅର ବହୁତ ଛାନଭିନ କଲେ। ମନେ ହେଉଥିଲା ବାପା ନୁହେଁ ଜଣେ ଇନଭେଷ୍ଟିଗେଟିଂ ଅଫିସର। ଯାହା ବି ହଉ, ବାପା ମାଆଙ୍କ ସମ୍ମତିରେ ବାହାଘର ବି ସମ୍ପୂର୍ଣ୍ଣ ହେଲା। ପ୍ରଥମ ଡେଲିଭରି ଟାଇମରେ ବାପ ଘରକୁ ଯାଇଥିଲି। ବାପା ବହୁତ ଖୁସି ଥିଲେ। ମୁଁ ଯେଉଁଦିନ ହସ୍ପିଟାଲରେ ଭର୍ତ୍ତି ହେଲି, ବାପା ଡାକ୍ତର ମ୍ୟାଡ଼ାମଙ୍କୁ କହିଲେ, ମ୍ୟାଡ଼ାମ, ଜମା ନର୍ମାଲ ଡେଲିଭରି ମୋର ଦରକାର ନାହିଁ, ମୋ ଝିଅକୁ ବହୁତ କଷ୍ଟ ହେବ, ଆପଣ ସିଜରିଆନ୍ କରିଦିଅନ୍ତୁ। ମୁଁ ବହୁତ ହସିଥିଲି। ନାତି ହେଲା ପରେ ବାପାଙ୍କ ଛାତି ପୁରା କୁଣ୍ଢେ ମୋଟ। 2-3 ଦିନ ବି ମୋତେ ହସ୍ପିଟାଲରେ ରହିବାକୁ ଦେଲେନି, ଶୀଘ୍ର ଘରକୁ ନେଇ ଆସିଥିଲେ। ଆଉ ଆଜି ମୋର ଟିକେ ଦେହ ଖରାପ ହେଲେ ବି ପଚାରିବାକୁ କେହି ନାହାନ୍ତି। ସବୁବେଳେ ମନେ ପଡ଼େ ବାପାଙ୍କ କଥା। ବାପଘର ପରେ ଯେତେବେଳେ ବି ଘରକୁ ଯାଏ, ଗୋଟେ ବ୍ୟାଗ୍ ନେଇକି ଯାଏ, କିନ୍ତୁ ଆସେ 3ଟା ବ୍ୟାଗ୍ ନେଇ। ସେଇ ଯେଉଁ ଅଧିକ 2ଟା ବ୍ୟାଗ୍ ଥାଏ, ସେଥିରେ ନାତି ନାତୁଣୀଙ୍କ ପାଇଁ ଖେଳନା, ଜାମା ପଟା, ଝିଅ ଜୋଇଁଙ୍କ ପାଇଁ କପଡ଼ା, ମିଠା, ଚିଙ୍ଗୁଡ଼ି ଆଉ ଇଲିଶି ମାଛ ଭଜା, କେତେ କ'ଣ। କହିବାକୁ ଗଲେ ସେ ବ୍ୟାଗ୍ ଦୁଇଟା ମୋ ବାପାଙ୍କର ସ୍ନେହରେ ଭରା ଥିଲା। ଜୋଇଁଙ୍କର କୋଉ କଥା ଖରାପ ଲାଗିଲେ ମୋତେ ଶୁଣେଇକି କହୁଥିଲେ, ନିଜ ପସନ୍ଦ କଲେ ଯାହା ହୁଏ। ମନ କଷ୍ଟ ହେଲେ ବି ବୁଝିପାରୁଥିଲି ସେ ଜଣେ ବାପା। ନିଜ ପସନ୍ଦରେ ବାହାଘର କରିଥିଲେ ତାଙ୍କୁ ଏ ଗ୍ଲାନି ନଥାନ୍ତା। ସବୁବେଳେ ମୋତେ ଷ୍ଟେସନରେ ଛାଡ଼ିବାକୁ ଆସନ୍ତି ଆଉ ମୋତେ କୁହନ୍ତି, କାହାକୁ ଡରିବା ଦରକାର ନାହିଁ, ତୋ ବାପା ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତୋତେ ପାଳିବ।
ବାପାଙ୍କର ଏହି କଥା ଦୁଇପଦ ଅନେକ ଆଶ୍ୱାସନା ଦେଇଥାଏ ମନକୁ। ଆଖିରେ ଆଖିଏ ଲୁହ ନେଇ ଫେରେ ସବୁବେଳେ। ଏଇ କିଛି 4-5 ବର୍ଷ ହେଲା ଘରକୁ ଯାଇନି। ଆଜି ଶୁକ୍ରବାର। ଜଲ୍ଦି ଜଲ୍ଦି ଲୁଗାପଟା ସଜାଡ଼ି ହାତରେ ଗୋଟେ ବ୍ୟାଗ୍ ଧରି ଓଡ଼ିଶା ପାଇଁ ବାହାରିଲି। ଘରେ ପହଞ୍ଚି ବାପାଙ୍କୁ ରୁମକୁ ଯାଇ ଦେଖେ ବାପା ପୁରା ଦୁର୍ବଳ ହୋଇଯାଇଛନ୍ତି। ମୋତେ ଦେଖି ବହୁତ ଖୁସି ହେଲେ ଆଉ ଜୋରରେ କହିଲେ ମାଆକୁ, ଏଇ ଦେଖ ମୋ ଝିଅ ଆସିଗଲାଣି, ଏବେ ମୁଁ ପୁରା ଭଲ ହୋଇଯିବି। ଆସେ ମା, ମୋ ପାଖରେ ଟିକେ ବସ୍, ଟିକେ ତ ତୋ ସହିତ ଗପସପ କରେ। କିଛି ସମୟ କଥା ହେଲା ପରେ ଦେଖିଲି ମାଛ ଭାତ, ମାଛ ତରକାରୀ, ଘାଣ୍ଟ ଆଉ ବୋଇତାଳୁ ଫୁଲ ଭଜା ଆଣି ଆମ ସମସ୍ତଙ୍କୁ ଖାଇବାକୁ ଡାକିଲା। ସବୁ ମୋ ପସନ୍ଦର ଖାଇବା। ଖାଇବା ଦେଖି ମାଆକୁ ପଚାରିଲି, ଏତେ ସବୁ ବଜାରଘାଟ କିଏ କଲା? କିଏ ଆଉ, ତୋ ବାପା ପରା କାଲିଠାରୁ ଶୋଇନାହାନ୍ତି। ସକାଳ ହେଲା ମାତ୍ରେ ପଡ଼ିଶା ଘର ସେଇ ବାପିକୁ ଡାକି ତା ସହିତ ବଜାର ଯାଇ ଏଇସବୁ ଆଣିଛନ୍ତି। ବାପାଙ୍କ ଆଡ଼କୁ ଚାହିଁ ମନେ ମନେ ଭାବୁଥିଲି, ମୁଁ ବାପାଙ୍କୁ ଦେଖିବାକୁ ଆସିଛି କି ବାପା ମୋତେ ଏବେ ବି ଦେଖୁଛନ୍ତି। 7 ଦିନ ଘରେ ରହିଲି, ବାପାଙ୍କୁ ବହୁତ ଭଲ ଲାଗିଲା। କହିଲେ, ମା ଟିକେ ମଝିରେ ମଝିରେ ଆସୁଥିବୁ। ବାସ୍, ଏବେ ମୋତେ ଫେରିବାକୁ ପଡ଼ିବ। ଆସିଲା ବେଳେ ବାପାଙ୍କୁ କହିଲି, ବାପା ଟିକେ ନିଜର ଯତ୍ନ ନେଉଥିବ। ମୁଁ ମୋ ବ୍ୟାଗଟା ଧରି ଅଟୋରେ ବସି ଷ୍ଟେସନକୁ ବାହାରିଲି। ଅଟୋରୁ ଓହ୍ଲେଇ ଟିକେ ଆଗକୁ ପ୍ଲାଟଫର୍ମକୁ ବଢ଼ିଛି, ବାପାଙ୍କ ଡାକ ମୋ କାନରେ ପଡ଼ିଲା। ଦେଖେ ତ ବାପା ସେଇ ପଡ଼ିଶା ବାପି ଟୋକା ସହିତ ଗାଡ଼ିରେ ବସି ହାତରେ ଦୁଇଟା ବ୍ୟାଗ୍ ଧରି ମୋ ସାମ୍ନାରେ ହାଜିର। ମା, ତୁ ଖାଲି ହାତରେ କେମିତି ବାପ ଘରୁ ଯାଉଛୁ? ଜୋଇଁ କ'ଣ ଭାବିବେ? ମୋ ନାତି ନାତୁଣୀ ପଚାରିବେ ଅଜା ଆଈ କ'ଣ ପଠେଇଛନ୍ତି? ନେ ବାପି, ଏଇ ଦୁଇଟା ବ୍ୟାଗ୍ ଦେଇର ଟ୍ରେନ୍ ଡବା ଭିତରେ ରଖିଦେ। ମୁଁ ବାପାଙ୍କୁ ଏକ ଲୟରେ ଚାହିଁଥିଲି ଆଉ ପଚାରିଲି, ବାପା ତମେ ଏଇ ଅବସ୍ଥାରେ ଆଉ ଏଇ ବୟସରେ ବି ମୋତେ ଖାଲି ହାତରେ ଯିବାକୁ ଦଉନ, ଆଉ ତମେ ତ ବାପିକୁ ପଠାଇ ଦେଇଥାନ୍ତ, ନିଜେ କାହିଁକି ଆସିଲ? ତମ ଦେହଟା ଭଲ ନାହିଁ। ବାପା ଟିକେ ସ୍ମିତ ହାସ୍ୟ ଦେଇ କହିଲେ, ମା ପୁରା ମୁଁ ପରା ବାପ। ଜୀବନରେ ଏତେ ସମୟ ପର୍ଯ୍ୟନ୍ତ ଯେତେବେଳେ ତତେ କେବେ ଏକା ଛାଡ଼ିନି, ଆଜି କେମିତି ଛାଡ଼ିଦେବି? ଯା ମା ଯା, ଗାଡ଼ି ଛାଡ଼ିଦେବ। ଭଗବାନ ତୋର ମଙ୍ଗଳ କରନ୍ତୁ। ଗାଡ଼ିରେ ଚଢ଼ିଗଲି। ବାପା କେତେବେଳେ ମୋ ଆଖି ସାମ୍ନାରୁ ଧୀରେ ଧୀରେ ଅନ୍ତର୍ଦ୍ଧାନ ହୋଇଗଲେ ଜାଣିପାରିଲିନି। ସେଥିପାଇଁ ବୋଧେ ଲୋକ କହନ୍ତି କି ମା ବାପାଙ୍କ ଋଣ କେବେ ବି ଶୁଝି ହୁଏନି। ଭଗବାନଙ୍କ ସହ ସବୁବେଳେ ଏଇଆ ହିଁ ପ୍ରାର୍ଥନା କରୁଛି କି ସବୁ ଜନ୍ମରେ ମୋତେ ଏଇ ବାପା ହିଁ ମିଳନ୍ତୁ। ସିଏ ପରା ବାପା, ବାହାରୁ ସିନା ନଡ଼ିଆ ଭଳି ଶକ୍ତ, କିନ୍ତୁ ଭିତରୁ ରସଗୋଲା ଭଳି ନରମ। ସାଙ୍ଗମାନେ, କେବେ ବି ବାପା ମାଆଙ୍କ ମନରେ ଦୁଃଖ ଦେବନି। ଯଦି ବାହାରେ ରହୁଛନ୍ତି ତ ଟିକେ ସମୟ ବାହାର କରିକିନି ବାପା ମାଆଙ୍କ କଥା ବୁଝୁଥିବ। ଆପଣମାନଙ୍କୁ ମୋର ଏଇ ଛୋଟିଆ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।